ଇଏ ହେଲା ଦାମୋଦର ରାଉତର ପରିବାର ହେଲା। ଇଏ ହଉଛି ନବୀନ ପଟ୍ଟନାୟକର ସଂଗଠନ। ବିଧାୟକ ସାଙ୍ଗରେ ଅଛି କୁଜଙ୍ଗ ବ୍ଲକର ସଭାପତି, କାର୍ଯ୍ୟକାରୀ ସଭାପତି, chairman, Tirtol block chairman, Kujang block chairman, ମୋ ସମସ୍ତ ଛାମୁଆ କର୍ମୀ, ଯୁବ, ଛାତ୍ର ସମସ୍ତେ। ତମେ କେଇଟା ହାତ ଗଣ୍ଡା କହିବ ଦାମ ରାଉତ ଅଞ୍ଚଳ ପାଇଁ କିଛି କରିନି? ଠିକ ତମ ଜୀବନ ସଂଗଠନ ଏଇଟା କୁହାଯାଏ ଦାମ ପରିବାର, ନବୀନ ପରିବାର। ତାର ଦାୟିତ୍ୱ ମୁଁ ଏବଂ ମୁଁ ମୋ ଧର୍ମପତ୍ନୀ ଧରିକି ଆସିଛି ଆଜି ଏଇ ଦଳର ସେବା କରିବା ପାଇଁ, ଲୋକଙ୍କ ସେବା କରିବା ପାଇଁ।
ବିରୋଧୀଙ୍କୁ ଛି ଛାକର ଧିକାର କଲେ ବିଧାୟକ ସମ୍ବିତ ରାଉତରାୟ। ଆଜି କୁଜଙ୍ଗ ମୁକ୍ତେଶ୍ୱର ମଣ୍ଡପଠାରେ ଆୟୋଜିତ ଦଳୀୟ କର୍ମୀ ସମ୍ମିଳନୀରେ ବିଧାୟକ ସମ୍ବିତ ରାଉତରାୟ କୋହଭରା କଣ୍ଠରେ କାନ୍ଦି ପକାଇ ବିରୋଧୀଙ୍କୁ ଜବାବ ମାଗିଛନ୍ତି। ଯାହାଙ୍କୁ ହାତରେ ମଣିଷ କରାଯାଇଥିଲା, ସେମାନେ ଦାମବାବୁଙ୍କ ମୃତ୍ୟୁର 2 ଦିନ ପରେ ତାଙ୍କ ବିରୋଧରେ କହିବାକୁ ମଧ୍ୟ ପଛେଇ ନାହାନ୍ତି। କି ଦୋଷ ଆମେ ଆଉ ଆମ ପରିବାର କରିଥିଲୁ, ଆମେ ବୁଝିପାରୁନୁ ବୋଲି ସମ୍ବିତ ପ୍ରକାଶ କରିଛନ୍ତି। ଗତକାଲି କିଛି ବିଜେଡି କର୍ମୀ ଓ ପଦପଦବୀରେ ଥିବା ବିଜେଡି ନେତା କୁଜଙ୍ଗରେ ସମ୍ବିତ କିମ୍ବା ଦାମଙ୍କ ପରିବାରରୁ କାହାରିକୁ ଟିକେଟ ଦିଆଗଲେ ଆମେ ସମୂହ ଦଳ ଛାଡ଼ିବା ସହ ଧୂଳି ଚଟେଇ ଦେବୁ ବୋଲି ଶପଥ ନେଇଥିବା ବେଳେ, ତାର ଜବାବରେ ଅର୍ଥାତ୍ ମାତ୍ର କେଇ ଘଣ୍ଟା ପରେ ସମ୍ବିତ ନିଜ ସମର୍ଥକଙ୍କ ସହ କର୍ମୀ ସମ୍ମିଳନୀ କରି ବିରୋଧୀଙ୍କୁ ଦୃଢ଼ ଜବାବ ଦେଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଆଜି ଏହି ସମ୍ମିଳନୀରେ ବିଧାୟକଙ୍କ ସହ ନିଜ ଧର୍ମପତ୍ନୀ ଗୀତାଞ୍ଜଳି ରାଉତରାୟ ଆଜି ପ୍ରଥମ କରି ରାଜନୈତିକ ସଭାକୁ ଆସୁଥିବା ବେଳେ ଗୀତାଞ୍ଜଳି ଚଳିତ ନିର୍ବାଚନରେ ଟିକେଟ ପାଇବା ଚର୍ଚ୍ଚାକୁ ଆହୁରି ଦ୍ୱିଗୁଣିତ କରିଦେଇଛି। ଗୀତାଞ୍ଜଳିଙ୍କୁ ମହିଳା କର୍ମୀମାନେ ସ୍ୱାଗତ ସହ ପାଛୋଟି ନେଇଥିବା ବେଳେ ନବୀନ ଯାହାକୁ ଟିକେଟ ଦେବେ, ଆମେ ତାଙ୍କୁ ଦୃଢ଼ ସମର୍ଥନ କରିବୁ ବୋଲି କର୍ମୀମାନେ ଦୃଢ଼ତାର ସହ ପ୍ରକାଶ କରିଛନ୍ତି। ଗତ କିଛି ଦିନ ହେବ ସମ୍ବିତଙ୍କ ବିରୋଧରେ ପାରାଦୀପ, କୁଜଙ୍ଗ ଓ ରାହାମାର ଅନେକ ବିଜେଡି କର୍ମୀ ତାଙ୍କୁ ଆଉ ତାଙ୍କ ପରିବାରକୁ ବିରୋଧ କରି ବିଧାୟକଙ୍କୁ ଅଯୋଗ୍ୟ ଘୋଷିତ କରିବା, ବିଧାୟକଙ୍କ ଟିକେଟ କାଟିବା ପାଇଁ ମା ତାରିଣୀଙ୍କୁ 1008 ନଡ଼ିଆ ମାନସିକ କରିଦେବା ଓ ତାଙ୍କୁ ଏବଂ ତାଙ୍କ ପରିବାରରୁ ଯିଏ ଟିକେଟ ଆଣିବ ଖୋଲାଖୋଲି ବିରୋଧ କରିବା ବୋଲି କହି ମେଳି ବାନ୍ଧିଥିବା ବେଳେ ଆଜି ସମ୍ବିତ ବିରୋଧୀଙ୍କୁ ଦୃଢ଼ ଜବାବ ଦେବା ଏବଂ ରାଜନୈତିକ ମଇଦାନକୁ ସମ୍ବିତଙ୍କ ଧର୍ମପତ୍ନୀ ଆସିବା ଏଠାକାର ରାଜନୀତିକୁ ବେଶ ରୋଚକ କରିଦେଇଛି। ଆଗକୁ ଟିକେଟ କିଏ ପାଉଛି ଓ ଟିକେଟ ପାଇଲା ପରେ ବିରୋଧୀଙ୍କୁ ନିଜ ସମର୍ଥନରେ ଆଣିପାରିବ କି ନାହିଁ, ତାହା କେବଳ ଦେଖିବାକୁ ବାକି ରହିଲା।
ମୁଁ ଗୀତାଞ୍ଜଳି ରାଉତରାୟ, ଡକ୍ଟର ଦାମୋଦର ରାଉତଙ୍କ ବୋହୂ, ସମ୍ବିତ ରାଉତଙ୍କର ୱାଇଫ୍।
ଆଜି ସାଙ୍ଗଠନିକ ବୈଠକ ଏଠି ଅଛି, ଆପଣ ଆସିବେ?
ହଁ, ଆଜି ସାଙ୍ଗଠନିକ ବୈଠକ ରଖାହେଇଛି। ଗଲା ନିର୍ବାଚନରେ 19ରେ ମୋ ସ୍ୱାମୀ ବି ଠିଆ ହେଇଥିଲେ। ତାଙ୍କ ପାଇଁ ବି ମଧ୍ୟ ମୁଁ ବହୁତ ପ୍ରଚାର କରିଥିଲି, ବୁଲିଥିଲି, 36ଟା ପଞ୍ଚାୟତ ବୁଲିକି କଭର କରିଥିଲି। ଆଜି ସେ ନିର୍ବାଚନ ଆସିଗଲା, ସେଥିପାଇଁ ଆଜି ସମସ୍ତେ ଏକାଠି ହେଇଛୁ। ସମସ୍ତେ ଏକାଠି ହେଇକି କେମିତି ନବୀନ ପଟ୍ଟନାୟକ ହାତ ମୁଠାକୁ ଟାଣ କରିବୁ, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବୁ, ସେଥିପାଇଁ ଆମେ ଆଜି ଏକାଠି ହେଇଛୁ।
ସିଧା କଥା ଯଦି ଦେଖିବା।
ନାଇଁ, ସେମିତି କିଛି ନାହିଁ। ସମସ୍ତେ ଅଛନ୍ତି ଆମ ସାଙ୍ଗରେ, ମୋ ସ୍ୱାମୀ ସାଙ୍ଗରେ ଅଛନ୍ତି। ମୁଁ ତ କାହିଁ ଜାଣିନି ସେମିତି କିଛି ବିରୋଧ କରୁଛନ୍ତି ବୋଲି।
ଏପଟ କିଏ ଏବେ କିଏ ଆପଣ ରାଜନୈତିକ ମଇଦାନକୁ ଆସୁଛନ୍ତି ନା ସମ୍ବିତ ରାଉତରାୟ ଆସୁଛନ୍ତି?
ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ, ସେଇଟାକୁ ଆମେ ଗ୍ରହଣ କରିବୁ। ଯଦି ତାଙ୍କ ଉପରେ ନିଷ୍ପତ୍ତି ନେଇଥିବେ।
ଆପଣ କେତେ ଆଶାୟୀ ଅଛନ୍ତି?
ମୁଁ ସେଇଟା କିଛି କହିପାରିବିନି। ମୁଁ ଆଶା ଅଛି, ଆଶା ତ ସମସ୍ତଙ୍କର ଅଛି, କିନ୍ତୁ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଆସ୍ଥା ପ୍ରକାଶ କରିବେ, ମୁଁ ନିଶ୍ଚୟ କର୍ମ କରିବି ଆଉ ବିଜୁ ଜନତା ଦଳକୁ ସୁଦୃଢ଼ କରିବି।
ଯଦି ଆପଣ ଟିକେଟ ଦିଆଯାଏ, ଲୋକମାନେ କେମିତି ସମର୍ଥନ କରିବେ?
ମୋ ଶ୍ୱଶୁର, ଆପଣମାନେ ଭଲ ଭାବେ ଜାଣିଛନ୍ତି, ମୋ ଶ୍ୱଶୁର 50 ବର୍ଷ ଧରି ରାଜନୀତି କରିଥିଲେ। ସେ ଲୋକଙ୍କ ସହିତ ଥିଲେ, ଲୋକଙ୍କ ସେବା କରିଥିଲେ। ତାପରେ ମୋ ସ୍ୱାମୀ ଆସିଲେ, ସିଏ ବି 5 ବର୍ଷ ସେବା କରିଛନ୍ତି। ଆମର ରାଜନୈତିକ ପରିବାର ମୁଁ ଭଲ ଭାବେ ଜାଣିଛି, ମୁଁ ତ ଜଡ଼ିତ ସେଥିରେ। ମୁଁ ସେଥିପାଇଁ ଲୋକଙ୍କ ପାଇଁକି ସେବା କରିବି ବୋଲି ମୁଁ ଅନୁଭୂତ ନେଇକି ଆସିଛି।
ଯଦି କହିବା, ବିରୋଧୀ ଏତେ ବିରୋଧ କାହିଁକି?
ମୁଁ ଜାଣିବା ତ କାହିଁକି ବିରୋଧ କରିବା, ମୁଁ ତ ଦେଖୁନି।
ଅନେକ ଲୋକ ତାରିଣୀକି ନଡ଼ିଆ ଦଉଛନ୍ତି, ଅଯୋଗ୍ୟ ଘୋଷଣା କରୁଛନ୍ତି।
ବହୁତ କଥା ରାଜନୀତି ଏବେ ନିର୍ବାଚନ ଆସିଲେ ବହୁତ କଥା ଏମିତି ହୁଏ, ବହୁତ ପ୍ରଚାର ଏମିତି ଗୁମର ଚାଲେ, ସେମିତି କିଛି ଅସୁବିଧା ନାହିଁ।
ସେ ଲୋକକୁ ଆପଣ ଫେସ୍ କେମିତି କରିବେ?
କିଛି ନାହିଁ, ସମସ୍ତେ ଆମ ସାଙ୍ଗରେ ରହିବେ, ସମସ୍ତେ ଆମ ସାଙ୍ଗରେ ରହିକି ଆମେ ନିର୍ବାଚନ ଲଢ଼ିବୁ।
ସାଙ୍ଗଠନିକ ବୈଠକ ସବୁ କିଏ କିଏ ସବୁ ଯୋଗ ଦେଇଛନ୍ତି?
ଠିକ୍, ସମସ୍ତେ ଅଛନ୍ତି। 36 ପଞ୍ଚାୟତ ଡକା ହେଇଛି, ସମସ୍ତେ ଆସିଛନ୍ତି। ଆମେ ଏଇନା ଆଲୋଚନା କରିବୁ। ଚାଲ, ମାଡ଼ି ଚାଲ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ପାରାଦୀପ ବିଜୁ ଜନତା ଦଳ ତ ସବୁ ସର୍ବାଧିକ ଭୋଟ ଦେଇ ଜିତେଇବ ଏ ନିର୍ବାଚନ ମଣ୍ଡଳୀ, ଏତିକି ପ୍ରତିଶ୍ରୁତି ଦେବୁ। ସମସ୍ତେ ଲାଗିଯିବା। ବିରୋଧୀ ବୋଲିଲୁ, ଏବେ ଯେହେତୁ ନିର୍ବାଚନ ଆସିଗଲା, ବାକି ରହିଲା ପ୍ରାର୍ଥୀ ଘୋଷଣା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି, ସେ ଯେବେ ଯାହା ପ୍ରାର୍ଥୀ ଘୋଷଣା କରିବେ। ଯେହେତୁ ବିଜୁ ଜନତା ଦଳ ମଙ୍ଗଳା ଏବଂ ପାରାଦୀପ ନିର୍ବାଚନ ମଣ୍ଡଳୀରେ ମୁହାତରେ ନ୍ୟସ୍ତ ଅଛି, ସେଇଥିପାଇଁ ଆଜି ଦଳର ଛାମୁଆ କର୍ମୀକି ସବୁ ଡକା ହେଇଛି ଯେ ଆମେ ଯେତେ ଜଲ୍ଦି ବସିବାନି, ଆମେ ଯେତେ ଜଲ୍ଦି ନିର୍ବାଚନ ରଣନୀତି ଯେଉଁ ରଣକ୍ଷେତ୍ରକୁ ଡେଇଁ ପଡ଼ିବା। ତ ସେଇ ପରିପ୍ରେକ୍ଷୀରେ ମୁଁ ଆସିଛି ଏବଂ ସମସ୍ତଙ୍କର ଆଲୋଚନା କରିବି କେମିତି ଆଗକୁ ରଣନୀତି ପ୍ରସ୍ତୁତ ହେବ, ହେଲା ଉଦ୍ଦେଶ୍ୟ। ନାଇଁ, ବିରୋଧ କେହି ବିରୋଧ କରୁନାହାନ୍ତି କିଛି ଗୋଟେ।
ଅଯୋଗ୍ୟ ଘୋଷଣା ହେଲା, ନଡ଼ିଆ ଯାଚିଲେ, ଶପଥ କଲେ, ନାହିଁ ବୋଲି କେମିତି ମନା କରିବା?
ହଁ, ଶୁଣନ୍ତୁ, ଯେଉଁ କେତେ ଜଣ ଲୋକ, 30, 40 ଜଣ, 50 ଜଣ ଲୋକ ବସି ଜଣକୁ ଅଯୋଗ୍ୟ କରିଦେବେ, ତାହେଲେ ଆମେ ଆକୁ କ'ଣ କରିବା? ଯେତେବେଳେ ଏ ନିଷ୍ପତ୍ତି 1.5 ଲକ୍ଷ ଲୋକ ନେବା କଥା, 30, 40, 50 ଲୋକ, 100 ଲୋକ ନିଷ୍ପତ୍ତି କେମିତି ନେବେ ମୁଁ ଯୋଗ୍ୟ କି ଅଯୋଗ୍ୟ? କିନ୍ତୁ ଯଦି ମୁଁ ଅଯୋଗ୍ୟ, ତାହେଲେ 22,000 ବ୍ୟବଧାନରେ ଜିତିଲି କେମିତି? ଏବଂ ତାହେଲେ ତିର୍ତ୍ତୋଲ ଏବଂ କୁଜଙ୍ଗ ଦୁଇ ଦୁଇଟା ବ୍ଲକଟାକୁ ଅକ୍ତିଆର କଲି କେମିତି? ତାହେଲେ ଚାରି ଚାରିଟା ଜିଲ୍ଲା ପରିଷଦ ଆଣିଲି କେମିତି? ଏବଂ ପାରାଦୀପ ମ୍ୟୁନିସିପାଲିଟି କେମିତି ଆସିଲା ଯଦି ମୁଁ ଅଯୋଗ୍ୟ? ତେଣୁ ବର୍ତ୍ତମାନ ପୁଣି ନିର୍ବାଚନ ଆସିଲା, ପୁଣି ଯୋଗ୍ୟ ଅଯୋଗ୍ୟ ପରୀକ୍ଷା ହେବ। କିନ୍ତୁ ଏଇ କେତେ ଜଣ କହିଦେଲେ ଅଯୋଗ୍ୟ, ଅଯୋଗ୍ୟର ପରିସୀମାର ପରିଭାଷା କ'ଣ? ଅଯୋଗ୍ୟ ଯୋଗ୍ୟର ପରିଭାଷା, ଅଯୋଗ୍ୟର ପରିଭାଷା ସେମାନେ ବୁଝେଇ ଦିଅନ୍ତୁ। ଅଯୋଗ୍ୟ କେଉଁ ପ୍ରକାର? ମୁଁ ଯୋଗ୍ୟ ଏଥିପାଇଁ ମୁଁ କହିବି, ମୁଁ ଦୁର୍ନୀତିରେ ଯେଉଁଟା ଗୋଟେ ରାଜନୈତିକ ବ୍ୟକ୍ତି ପାଇଁ ନିହାତି ପ୍ରଯୁଜ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶ, ସେ ପରିପ୍ରେକ୍ଷୀରେ ମୋ ଦେହରେ ଗୋଟେ ଦାଗ ଲାଗିନି। ଆପଣମାନେ କହିପାରିବେ ଗୋଟେ ଦାଗ ଲାଗିଛି? କିଏ କହିଦେବ? କେଉଁଠି ଠିକାଦାର କରିଥିବି, କେଉଁଠି ପିସି ନେଇଥିବି, କେଉଁ ଏଡେଡ଼ କମ୍ପାନୀରେ କେଉଁଠି ମୁଣ୍ଡ ଖେଳିଥିବି, କେଉଁ ଦିନ କହିବେ? କାହାକୁ ଷ୍ଟ୍ରାଇକ୍ କରି ଧମକେଇଥିବି, କ'ଣ କରିଥିବି, କିଏ କହିପାରିବେ? ଯଦି ପ୍ରକୃତ ନିର୍ମଳ ଭାବମୂର୍ତ୍ତି ତ ମୁଁ ରଖିଛି। ଯୋଗ୍ୟ ଅଯୋଗ୍ୟ ପରିଚୟ, କାହାକୁ ଖରାପ ବ୍ୟବହାର କରିଛି, କାହାକୁ ଭିଣ୍ଡିଟିକି ହେଇକି କାହା ପଛରେ ଷଡ଼ଯନ୍ତ୍ର କରିଛି, ତାର ଯୋଗ୍ୟ ଅଯୋଗ୍ୟର ପରିଭାଷା କ'ଣ, ପରିମାପ କ'ଣ ତ ବୁଝିପାରୁନି ମୁଁ। ଅଯୋଗ୍ୟ କ'ଣ ହେଲି ମୁଁ? ଓ ତାଙ୍କୁ ଭଲ ପାଇଲିନି ବୋଲି। ମୁଁ ତ ଆଜି ଖୋଲା ଚ୍ୟାଲେଞ୍ଜ କରୁଛି, ତୁମକୁ କେଉଁ ଦିନ ମୁଁ ଭଲ ନ ପାଇଛି, କେଉଁ ଦିନ ତୁମ ଭାଇ ଅବହେଳା କରିଛି, କେଉଁ ଦିନ ଖରାପ ବ୍ୟବହାର କରିଛି, ମୋତେ ଗୋଟିଏ ଦିନ ପ୍ରମାଣ ଦିଅ, ତାହେଲେ ମୋତେ ଅଯୋଗ୍ୟ କହିବ। ମୁଁ ତ ଖୋଲା ଚ୍ୟାଲେଞ୍ଜ ଦେଉଛି ଆପଣମାନଙ୍କ ମାଧ୍ୟମରେ। ସେମାନେ କେତେ ତଳ ସ୍ତରକୁ ଯାଇ କେତେ କଥା କହୁଛନ୍ତି, ମୁଁ ସେମାନଙ୍କ ପାଇଁ ଏତେ କଥା କହିବି ନାହିଁ। ମୁଁ କିନ୍ତୁ ଗୋଟିଏ ଥର ଆପଣ ମିଡ଼ିଆ ମାଧ୍ୟମରେ କହୁଛି ଯେ ମୋତେ ଯଦି ଅଯୋଗ୍ୟ କରୁଛ, ଅଲୋଡ଼ା କହୁଛ, ତାହେଲେ ମୋ ସାମ୍ନାକୁ ଆସ, ମୋତେ ମୋ ଦୋଷଟା କହିଦେଇ ଯାଅ ମୋ ମୁହଁରେ। ମୁଁ ଖୋଲା ଚ୍ୟାଲେଞ୍ଜ ଦେଉଛି, କେଉଁ ଜାଗାରେ କେଉଁ ମୁହୂର୍ତ୍ତରେ ମୁଁ ଆପଣମାନଙ୍କ ମନକୁ କଷ୍ଟ ଦେଇଛି, ହେଲା କଥା। ତାପରେ ଅଯୋଗ୍ୟ କହିବ ଖୋଲା ଖୋଲି। ସେଇ ଯେଉଁ ଆପଣ ମିଟିଂ କରୁଛନ୍ତି, ମୋତେ ଡାକୁନ। ମୋର ଅବର୍ତ୍ତମାନରେ, ମୋର ଆବସେନ୍ସରେ ଯେତେ କଥା କହିବାର ମାନେ କ'ଣ ଅଛି? ମୋତେ ବସେଇବ, ମିଡ଼ିଆକୁ ଡାକିବ, ମୋବାଇଲରେ ରେକର୍ଡ଼ିଂ କରିବ, ମୋତେ ପ୍ରଶ୍ନ ପଚାରିବ, ମୁଁ ଉତ୍ତର ଦେବି। ସେଇଠି ମୁଁ ସାମ୍ନାସାମ୍ନି ସମସ୍ତ ସାମ୍ନାରେ ଅଯୋଗ୍ୟ ପ୍ରମାଣିତ ହେଇଯିବି।
କି ସବୁ
କିଛି ଲୋକ ତା ପଛରେ ଥାଇକି କରୁଛନ୍ତି ଏଗୁଡ଼ା। ଏମିତି ହୁଏ ପ୍ରତ୍ୟେକ ବଡ଼ ରାଜନୈତିକ ଦଳ ସବୁ ଜାଗାରେ ଦେଖୁଛନ୍ତି, ବହୁତ ଜାଗାରେ ବିରୋଧ ହେଉଛି, ଏମିତି ହେଉଛି, କିଛି କିଛି ବାହାରୁଛି, ତାକୁ ଆମେ କାହିଁ ଗୁରୁତ୍ୱ ଦେବା?
ପ୍ରଚ୍ଛଦପଟରେ କିଏ ସବୁ ଅଛନ୍ତି?
ଅଛନ୍ତି, ଆପଣମାନେ ବି ଜାଣିଛନ୍ତି ଯେଉଁମାନେ ଅଛନ୍ତି, କିଛି ଫରକ ପଡ଼ିବନି। ବାପି ସର୍କେଲ ଜଣେ ଶ୍ରମିକ ନେତା। ତ ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ଏ ଦଳରେ ମିଶିବାକୁ ଚାହୁଁଛନ୍ତି ଏବଂ ଦଳକୁ ଆହୁରି ସୁଦୃଢ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ମନା କାହିଁ କରିବା? ଆ ଦେହରେ ଭୟଭୀତ ହେବାର ପ୍ରଶ୍ନ ନାହିଁ। କେତେ କେତେ ନେତା ବିଜୁ ଜନତା ଆସି ମିଶୁଛନ୍ତି। ବିଜୁ ଜନତା ହେଉଛି ସର୍ବଭାରତୀୟ ସ୍ତରରେ ସର୍ବାଧିକ ଶକ୍ତିଶାଳୀ ଆଞ୍ଚଳିକ ଦଳ। ବିଜୁ ଜନତା ଦଳ କେବେ କାହାକୁ ଭୟ କଲାଣି? ମାନ୍ୟବର ମୁଖ୍ୟମନ୍ତ୍ରୀ କାହାକୁ ଭୟ କରିବେ? ତ ପାରାଦୀପ କ'ଣ, ସାରା 47 ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ କାହାକୁ ଭୟ କରେନି। କିନ୍ତୁ ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶ ଅନୁପ୍ରାଣିତ ମିଶିବା ପାଇଁ ଚାହୁଁଛନ୍ତି, ବିଜୁ ଜନତା ଦଳ ଦ୍ୱାରା ଖୋଲା ଅଛି।
ମଇଦାନକୁ କିଏ ଓହ୍ଲେଇବ ରାଜନୈତିକ ମଇଦାନ?
ଦେଖିବେ, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି।
ଆପଣ ନା ଆପଣଙ୍କ?
ଦେଖନ୍ତୁ, ମୋର ସବୁବେଳେ କହିଛି, ମୋ ପରିବାର ହେଉଛି ରାଜନୈତିକ ପରିବାର, ବିଜୁ ପରିବାର। ଡକ୍ଟର ଦାମୋଦର ଯେତେବେଳେ ନେତା ଥିଲେ, MLA ଥିଲେ, ସେତେବେଳେ ମୋର ମା ପ୍ରଚାର କରୁଥିଲେ, ସେତେବେଳେ ମୁଁ ମଧ୍ୟ କରୁଥିଲି, ମୋ ଧର୍ମପତ୍ନୀ ମଧ୍ୟ କରୁଥିଲା। ଯେତେବେଳେ ମୁଁ MLA ବିଧାୟକ ହେଲି, ମୋ ଧର୍ମପତ୍ନୀ 14ଟା ପଞ୍ଚାୟତ ଦାୟିତ୍ୱ ନେଇଥିଲା, ମୁଁ 14 ପଞ୍ଚାୟତକୁ ଯାଇନି ଏବଂ ସେ ଅଣ୍ଟା ଭିଡ଼ିଥିଲା। ଜିଲ୍ଲା ପରିଷଦ ଇଲେକ୍ସନ ବେଳେ, ସରପଞ୍ଚ ଇଲେକ୍ସନ ବେଳେ ସିଏ ମଧ୍ୟ ଯେତେ ସାହାଯ୍ୟ କରିବା କରୁଛି। ତ ପୁଣି ନିର୍ବାଚନ ଆସୁଛି, ପୁଣି ମୁଁ ମୋର ଯେହେତୁ ରାଜନୀତି ପରିବାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶ ଏବଂ ଭାବମୂର୍ତ୍ତିକୁ ଆଉ ଉଜ୍ଜଳ କରିବା ମୋର ଯେତିକି କର୍ତ୍ତବ୍ୟ, ମୋ ଧର୍ମପତ୍ନୀର ମୋର ସେତିକି କର୍ତ୍ତବ୍ୟ। ମୋ ଯେଉଁ ପିଲା ବି ଆଜି ବଡ଼ ହେଇଥାନ୍ତେ, ସେମାନେ ମଧ୍ୟ ଆସିଥାନ୍ତେ। ତ ଆଉ ଭାବିବାର କିଛି ନାହିଁ। ହଁ, ହେଲା, ଭଲ କଥା, ସିଂହ ହୁଅନ୍ତୁ, ଶୃଗାଳ ଏକାଠି ହେଇଛି, ଠିକ୍ ଅଛି। ବେଳେବେଳେ କ'ଣ ହୁଏ, ଶୃଗାଳ ଯେତେବେଳେ ମିଶିଯାଆନ୍ତି, ସିଂହ ଭାରି କଲବଲ କରନ୍ତି। ସିଂହ ସେଇଥିପାଇଁ ଏକୁଟିଆ କେତେବେଳେ ଯାଏନି ଶୃଗାଳ ମେଳକୁ। ଆଉ ଜାଣିଛନ୍ତି, ଶୃଗାଳର ହେଲା ବାଇଟ୍ ଫୋର୍ସ, କାମୁଡ଼ା ଶକ୍ତି 1180, ସିଂହର କେତେ କହିଲେ? 630। ହେଲା, ଜବ ନୁହଁ ଦାନ୍ତ, ତା ତାକତଟା ଯେଉଁ ବାଇଟ୍ ଫୋର୍ସ ଶୃଗାଳର ଅଧିକା ସିଂହଠାରୁ, 630, 1180। ହେଲା କଥା, ଖିଲବିଲ କରିଦିଏ ଶୃଗାଳ ଯେତେବେଳେ କାମୁଡ଼େ। ସିଂହ ରଡ଼ି ଜୋର କରେ, ଶୃଗାଳ କାମୁଡ଼ାଟା ଖିଲବିଲ କରିଦିଏ।
ଛଡ଼େଇବା ଭାରି କଷ୍ଟ। କାହିଁକି? ସେଇଥିପାଇଁ ସିଂହ ମାଂସ ଖାଇକି ହାଡ଼ ଛାଡ଼ିଦିଏ। ଶୃଗାଳ କ'ଣ କରେ? ମାଂସ ଖାଏ, ହାଡ଼ ବି ନିଏ, କାରଣ ସେ ଏକମାତ୍ର ପଶୁ ହେଲା। ପକ୍ଷୀ ଭିତରେ ହେଉଛି ଚିଲ, ସରି, ଶାଗୁଣା, ଆଉ ଜନ୍ତୁ ଭିତରେ ହେଉଛି ଶୃଗାଳ, ଯିଏକି ହାଡ଼ ଖାଇକି ହଜମ କରେ, କାରଣ ତା ପେଟ ଭିତରେ ସେତିକି କେମିକାଲ ଥାଏ। ତେଣୁ ଶୃଗାଳ ବଡ଼ ସାଂଘାତିକ, ମିଶିଗଲେ ତ ଭୟଙ୍କର। ତେଣୁ ସିଏ ସିଂହ ହୋଇ ରହନ୍ତୁ, କିଛି ମନା ନାହିଁ।
ପାରାଦୀପରୁ ତୁଫାନ କୁମାର ମାଝୀଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।